ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ ଲେଟ୍ସ ଲର୍ନ ଓଡ଼ିଆକୁ ସ୍ୱାଗତ। ଦେଖନ୍ତୁ ବନ୍ଧୁଗଣ, ଆମେ ପୂର୍ବ କ୍ଲାସ୍ରେ ଶାରୀରିକ ବିକାଶକୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିଛେ। ଯଦି ଆପଣ ସେଇ ଭିଡ଼ିଓଟା ଦେଖିନାହାନ୍ତି, ତ ନିଶ୍ଚିତ ରୂପେ ପ୍ଲେଲିଷ୍ଟକୁ ଭିଜିଟ୍ କରି ସେଇ ଭିଡ଼ିଓଟି ଦେଖିପାରିବେ। ତ ଆମେ ଏଟାକୁ ଜେଟିସିର ପ୍ରିପାରେସନ୍ ଆକାରରେ ନେଉଛେ। ତ ପ୍ରତ୍ୟେକ ଭିଡ଼ିଓକୁ ଥରୋଲି ଦେଖନ୍ତୁ, ଥିଓରିଟା ବୁଝିବାକୁ ଚେଷ୍ଟା କରନ୍ତୁ ଆଉ ଆପଣମାନଙ୍କର ଏକ୍ଜାମ୍ରେ ବହୁତ ଭଲ ସ୍କୋର୍ ହେବ। ସୋ ସମୟ ନଷ୍ଟ କରିବାନି, ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା ଆଜିର ଟପିକ୍ଟି, ଯେଉଁଟାକି ରହିଅଛି ସାମାଜିକ ବିକାଶ, ସୋସିଆଲ ଡେଭଲପମେଣ୍ଟ। ତ ସାମାଜିକ ବିକାଶ କହିଲେ ଶିଶୁମାନଙ୍କର ସାମାଜିକ ଆଚରଣର ପରିବର୍ତ୍ତନକୁ ଆମେ ବୁଝିଥାଉ। ଶିଶୁ ସମାଜର ଅନ୍ୟମାନଙ୍କ ସହିତ କେଉଁ ପ୍ରକାର ସମ୍ପର୍କ ସ୍ଥାପନ କରିଥାଏ, ସେମାନଙ୍କ ସହିତ କେଉଁ ପ୍ରକାର କ୍ରିୟାକଳାପରେ ସେ ଲିପ୍ତ ରହେ, ଆଉ ଯେଉଁ ସମାଜ ଗୋଷ୍ଠୀରେ ସେ ଚଳିଥାଏ, ସେ ସମାଜ ଗୋଷ୍ଠୀର ଜାତି ଆଉ ନିୟମ ମାନି ସେହି ଅନୁରୂପ ଆଚରଣ କିପରି ପ୍ରଦର୍ଶନ କରିଥାଏ, ଏହା ହିଁ ତା'ର ସାମାଜିକ ବିକାଶକୁ ସୂଚାଇଥାଏ। ତ ଗୋଟେ ଶିଶୁଠାରେ ସାମାଜିକ ବିକାଶ କହିଲେ କ'ଣ ବୁଝିବା? ଗୋଟେ ଶିଶୁଠାରେ ସାମାଜିକ ବିକାଶ ହେଉଛି କି ନାହିଁ, ତାହା ଆମେ କିଭଳି ଭାବରେ ଜାଣିବା? ଯଦି ଶିଶୁର ମାନେ ଶିଶୁଟିଏ ସମାଜର ଅନ୍ୟମାନଙ୍କ ସହିତ କେଉଁଭଳି ଭାବରେ ସମ୍ପର୍କ ସ୍ଥାପନ କରୁଛି, ଆମେ ଏ ଜିନିଷଟା ଲକ୍ଷ୍ୟ କରିବା। ତା ସହିତ ସେମାନଙ୍କ ସହିତ ସେ କେଉଁ ପ୍ରକାର କ୍ରିୟାକଳାପରେ ଲିପ୍ତ ରହୁଛି, ଯେଉଁ ସମାଜ ବା ଗୋଷ୍ଠୀରେ ସେ ଚଳୁଛି, ସେ ସମାଜ ଗୋଷ୍ଠୀର ଜାତି ଆଉ ନିୟମର ମାନେ ଜାତୀୟ ନିୟମ ମାନେ ଚଳୁଛି କି ନାହିଁ ବା ସେ ଅନୁରୂପ ଆଚରଣ ପ୍ରଦର୍ଶନ କରୁଛି ନାହିଁ, ଏସବୁଥିରୁ ଆମେ ଜାଣିପାରିବା ଯେ ଗୋଟେ ଶିଶୁଠାରେ ସାମାଜିକ ବିକାଶ ହେଉଛି କି ନାହିଁ। ଯଦି ଆମେ ଦେଖିବା ଶୈଶବ ଅବସ୍ଥାରେ କ'ଣ ସାମାଜିକ ବିକାଶ ହେଉଛି, ଦେଖନ୍ତୁ, ଶିଶୁର ସାମାଜିକ ବିକାଶ ତା'ର ଶୈଶବ ଅବସ୍ଥାରୁ ହିଁ ଆରମ୍ଭ ହୋଇଯାଇଥାଏ। ଜନ୍ମର କିଛି ମାସ ମଧ୍ୟରେ ଶିଶୁ ପାଞ୍ଚୋଟି ସରଳ ଆଚରଣ ପ୍ରଦର୍ଶନ କରିଥାଏ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହିବ ଏଇ ଜିନିଷଟାକୁ ଭଲ ଭାବରେ ଶୁଣନ୍ତୁ ଆଉ ମନେ ରଖନ୍ତୁ। ଜନ୍ମର କିଛି ମାସ ମଧ୍ୟରେ ଗୋଟେ ଶିଶୁଠାରେ କେତୋଟି ସରଳ ଆଚରଣ ପ୍ରଦର୍ଶନ କରିଥାଏ ନା ପାଞ୍ଚୋଟି ସରଳ ଆଚରଣ ପ୍ରଦର୍ଶନ କରିଥାଏ। କ'ଣ ସେଗୁଡ଼ାକ? ସେସବୁ ସେଗୁଡ଼ା ହେଉଅଛି, ସ୍ଥିର ଦୃଷ୍ଟିରେ ସେ ନିରୀକ୍ଷଣ କରିବ ପ୍ରଥମେ, କାନ୍ଦିବ, ହସିବ, ଅସ୍ପଷ୍ଟ ବା କୁଳୁକୁଳୁ ଶବ୍ଦ କରିବ ଏବଂ ଅନୁକରଣମୂଳକ ଆଚରଣ ମଧ୍ୟ ଦେଖାଇବ। ତ ଏଇ ପାଞ୍ଚୋଟି ଆଚରଣ ମାଧ୍ୟମରେ ଛୋଟ ଛୋଟ ଶିଶୁମାନେ ସାମାଜିକ ସମ୍ପର୍କ ସ୍ଥାପନ କରିସାରିଥାନ୍ତି। ପ୍ରାୟ 2 ବର୍ଷ ବେଳକୁ ସେମାନେ ନିଜର ସ୍ୱାତନ୍ତ୍ରତା ଜାହିର କରିବାକୁ ଚେଷ୍ଟା କରନ୍ତି ଏବଂ ବେଳେବେଳେ ପିତାମାତାଙ୍କର କଥାକୁ ମଧ୍ୟ ସେମାନେ ଅମାନ୍ୟ ମଧ୍ୟ କରିଦିଅନ୍ତି। ବାପା ଯଦି କଥା ଏଠିକି ଆସେ, ସେ ଆସିବନି, କାରଣ ସେ ନିଜର ସ୍ୱାତନ୍ତ୍ରତା ଜାହିର କରିବାକୁ ଚେଷ୍ଟା କରିବ ଏବଂ କ'ଣ ହେବ ଏବଂ ସେ ପିତାମାତାଙ୍କର କଥାକୁ ମଧ୍ୟ ଅମାନ୍ୟ କରିଦେବାକୁ ପଛେଇବ ନାହିଁ। ହେଲା ତ 2 ବର୍ଷରୁ 3 ବର୍ଷ ବୟସ ମଧ୍ୟରେ ଶିଶୁମାନେ ବାହ୍ୟ ଜଗତ ବିଷୟରେ ଏକ ସାଧାରଣ ମନୋଭାବ ପୋଷଣ କରିଥାନ୍ତି। କ'ଣ ସେ ସାଧାରଣ ମନୋଭାବ? ସେ ବାହ୍ୟ ଜଗତର ପିଲା ମାନେ ଯେଉଁ ତା ସାଙ୍ଗସାଥିମାନେ ଥାଆନ୍ତି, ତାଙ୍କ ସହିତ ମିଶିବାକୁ ଚେଷ୍ଟା କରିବ, ସେମାନଙ୍କ ସହିତ କଥାବାର୍ତ୍ତା ମାନେ ଚେଷ୍ଟା କରିବ, ଖେଳିବାକୁ ଚେଷ୍ଟା କରିବ। ତ ଏଇଭଳି ଭାବରେ ଆଉ ଶୈଶବ ଅବସ୍ଥାରେ ଶିଶୁର ସାମାଜିକ ବିକାଶ ମୋଟାମୋଟି ଭାବରେ ତା'ର ଗୃହ ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ। ଯେତେବେଳେ ମାନେ ଶିଶୁଟିଏ ଛୋଟ ଥାଏ, ସେତେବେଳେ ତାର ସାମାଜିକ ବିକାଶ କାହା ଦ୍ୱାରା ପ୍ରଭାବିତ ହେବ ନା ତା'ର ଗୃହ ପରିବେଶ ଦ୍ୱାରା ପ୍ରଭାବିତ ହେବ ବିଶେଷ ଭାବରେ, କାହିଁକିନା ସେ ସେତେ ବି ସମାଜ ସହିତ ଆକ୍ୱେଣ୍ଟେଡ଼ ନଥାଏ। ଅଧିକାଂଶ ସମୟ ସେ କେଉଁଠି ରହିଥାଏ? ତାର ନିଜ ଘରେ ରହିଥାଏ। ନାଉ ଆମେ ଆଦ୍ୟ ବାଲ୍ୟାବସ୍ଥାରେ ସାମାଜିକ ବିକାଶ କଥା ଆଲୋଚନା କରିବା। ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁମାନଙ୍କର ସାମାଜିକ ସମ୍ପର୍କ ଗୃହ ପରିବେଶରୁ ସାଥୀ ପରିବେଶ ଆଉ ବାହ୍ୟ ପରିବେଶ ଆଡ଼କୁ ସମ୍ପ୍ରସାରିତ ହେବାକୁ ଲାଗିଥାଏ। ଆଦ୍ୟ ବାଲ୍ୟାବସ୍ଥାରେ କ'ଣ ହୋଇଥାଏ? ଗୋଟେ ଶିଶୁର ଯେଉଁ ସାମାଜିକ ସମ୍ପର୍କଟା ରହିଥାଏ, ଯେଉଁ ସୋସିଆଲ ଏନଭାରମେଣ୍ଟ ରହିଥାଏ, ସେଟା ତା'ର ଗୃହ ପରିବେଶରୁ ତା'ର ସାଥୀ ପରିବେଶ ବା ଆଉ ବାହ୍ୟ ପରିବେଶ ଆଡ଼କୁ ସମ୍ପ୍ରସାରିତ ହେବାକୁ ଲାଗିଥାଏ। ଏହା ଫଳରେ ସେମାନେ ବିଭିନ୍ନ ସାମାଜିକ ମନୋବୃତ୍ତି ହେଲା, ଦକ୍ଷତା ଏବଂ ଆଚରଣ ଶିକ୍ଷା କରିପାରିଥାନ୍ତି। ସେମାନଙ୍କର ସାମାଜିକ ସମ୍ପର୍କ ବୃଦ୍ଧି କରିବା ଫଳରେ ସେମାନେ ବିଭିନ୍ନ ପିଲା ଆଉ ବ୍ୟକ୍ତିଙ୍କୁ ମଧ୍ୟ ଚିହ୍ନି ମଧ୍ୟ ପାରନ୍ତି। ଦେଖ, ଛୋଟ ପିଲାଟେ, ସେ ପ୍ରଥମେ କିଛି କାହାକୁ ଜାଣିନଥିବ, ତାହେଲେ ସେ ମାନେ ତା ସାଙ୍ଗ ପିଲାଙ୍କ ସହିତ ମିଶିବାକୁ ଚେଷ୍ଟା କରିବ। ସାଙ୍ଗ ପିଲାଙ୍କ ସହିତ ମିଶିବା ଫଳରେ ସେ କ'ଣ ହେଲା, ସମାଜର ଅନ୍ୟ ବ୍ୟକ୍ତିମାନଙ୍କ ସହିତ ମଧ୍ୟ ମିଶିଲା। ସମସ୍ତେ ତାକୁ ଆଗ୍ରହ ସହିତ, "ଏ ତୁ ଆଜି କିରେ, ଆସ ଆସ, ଏଠିକି ଆସେ।" ତାକୁ ସେ କୋଳେଇ ନେବ। ତାପରେ ସେ ଜାଣିବ ଯେ ନାଇଁ, ଏ ଲୋକଟି ହେଉଛି ମୋର ଦାଦା କି ମୋର ଖୁଡ଼ି। ତ ତାକୁ ସେ ସେଇ ରୂପରେ ଡାକିବାକୁ ମଧ୍ୟ ଚେଷ୍ଟା କରିବ। ତ ଏଇଭଳି ଭାବରେ ସେ ନିଜର ସାଙ୍ଗସାଥିଙ୍କ ସହିତ ପରିଚୟ ବୃଦ୍ଧି କରିବା ସହିତ ସମାଜର ଅନ୍ୟାନ୍ୟ ବ୍ୟକ୍ତିମାନଙ୍କ ସହିତ ମଧ୍ୟ ନିଜର ମାନେ ସମ୍ପର୍କକୁ ବୃଦ୍ଧି କରିବାକୁ ଚେଷ୍ଟା କରିଥାଏ। ଆଉ ସେମାନଙ୍କ ସାମାଜିକ ସମ୍ପର୍କ ବୃଦ୍ଧି ପାଇବା ଫଳରେ ସେମାନେ ବିଭିନ୍ନ ପିଲା ବ୍ୟକ୍ତିଙ୍କୁ ଚିହ୍ନି ପାରନ୍ତି। ଏଇଟା ପଢ଼ିଲେ ଆମେ। ତା ସହିତ ସମବୟସର ପିଲାମାନଙ୍କ ସହିତ ଖେଳିବା ଫଳରେ ନେବା, ଅନ୍ୟ ସାଥୀମାନଙ୍କ ସହିତ ଖେଳନା ବାଣ୍ଟିବା, ବାଣ୍ଟିକି ଖେଳିବା, ସେମାନଙ୍କ ସହିତ ପ୍ରତିଯୋଗିତା କରିବା ହେଲା ଓ ସହଯୋଗ କରିବା, ଦଳରେ ନେତୃତ୍ୱ ନେବା, ନେତୃତ୍ୱ ନେବା ସହିତ ଦଳପତିଙ୍କର ଅନୁଗାମୀ ହେବା ଆଦି ଗୁଣ ଗୁଡ଼ା ମଧ୍ୟ ଶିକ୍ଷା କରିଥାଏ।
ଦେଖ, ସେ ଗୋଟେ ଗ୍ୟାଙ୍ଗ ହେଇ ଖେଳିବେ, ତାଙ୍କ ଗ୍ୟାଙ୍ଗର ଗୋଟେ ଲିଡର ହେଇଯାଇଥିବେ। ହେଲା, ଯଦି ସିଏ ତ ଲିଡର ହେଲା ଭଲ କଥା, ନଚେତ ସେ ଯଦି ଅନ୍ୟ କୌଣସି ତାଙ୍କ ଗ୍ୟାଙ୍ଗର କିଏ ଲିଡର ହେଇଥିବ, ତା କଥାକୁ ସେ ମାନିବା ପାଇଁ ଚେଷ୍ଟା କରିବ। ତ ଏଇଭଳି ଭାବରେ ସେଥିରୁ କେଉଁ ଗୁଣ ଶିକ୍ଷା କଲା ନା ଦଳପତିଙ୍କର ଅନୁଗାମୀ ହେବା, ତା ମାନେ ଅନୁଗାମୀ ହେବା ଆଦି ଗୁଣ ସେ ଶିକ୍ଷା କଲା। ତ ଶିଶୁମାନଙ୍କର ସାମାଜିକ ଆଚରଣ ବା ଶିଶୁମାନଙ୍କର ସାମାଜିକରଣ ଏକ ପ୍ରକ୍ରିୟା, ଯାହାଫଳରେ ଶିଶୁମାନେ ସାମାଜିକ ବିଚାରଧାରା ଓ ଆତ୍ମନିୟନ୍ତ୍ରଣ ଗୁଣ ଶିକ୍ଷା କରି ଭବିଷ୍ୟତରେ ସମାଜରେ ଏକ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ହୋଇପାରିଥାନ୍ତି। ତ ଶିଶୁମାନଙ୍କର ଯେଉଁ ଗୋଟେ ଗୋଟେ ଥାଆନ୍ତି, ଗୋଟେ ପରିବାରରେ ଜଣେ ଜଣେ ସଦସ୍ୟ ଥାଆନ୍ତି, ସେମାନେ ପିଲାମାନଙ୍କୁ କାହା ସହିତ ମିଶିବାକୁ ଦିଅନ୍ତି ନାହିଁ। ଆରେ, ପିଲାଟା ସିନା ଅନ୍ୟମାନଙ୍କ ସହିତ ମିଶିଲେ ସମାଜରେ କ'ଣ ହେଉଛି ନ ହେଉଛି, ସମାଜର ବିଭିନ୍ନ ରୀତିନୀତି, ସମାଜର ଲୋକମାନଙ୍କୁ ଚିହ୍ନି ପାରିବ, ସମସ୍ତଙ୍କୁ ବୁଝିପାରିବ। ଯଦି ଆମେ ତାକୁ ଅନ୍ୟ କାହା ସହିତ ମିଶେଇବାନି, ଖେଳିବାକୁ ଦେବାନି, ତ ଏଇ ଜିନିଷଟା ଖରାପ। ପିଲା ଖେଳିବ, ବୁଲିବ, ସବୁ ପ୍ରକାର ଜିନିଷ ଶିଖିବ, ହେଲା। ତ ଏମିତି କରିବାଟା, ପିଲାକୁ ବନ୍ଦୀ କରି ରଖିବାଟା ଆଦୌ ସଠିକ୍ ନୁହେଁ। ତ ଶିଶୁମାନଙ୍କର ସାମାଜିକରଣ ଏକ ପ୍ରକ୍ରିୟା, ଯାହାଫଳରେ ଶିଶୁମାନେ ସାମାଜିକ ବିଚାରଧାରା ଓ ଆତ୍ମନିୟନ୍ତ୍ରଣ ଗୁଣ ଶିକ୍ଷା କରି ଭବିଷ୍ୟତରେ ସେ କ'ଣ ହେବ? ଜଣେ ସମାଜର ଗୋଟେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିଟି ହୋଇପାରିବ। ଶିଶୁମାନଙ୍କର ସାମାଜିକରଣ ସାଧାରଣତଃ ଅନୁଶାସନ ଆଉ ଅନୁକରଣ ପ୍ରଣାଳୀ ଦ୍ୱାରା ସମ୍ଭବ ହୋଇପାରିବ। ଯଦି ଶିଶୁଟିଏ, ଆମେ ଚାହୁଁଛେ ଶିଶୁଟାକୁ ସାମାଜିକରଣ କରିବା ପାଇଁ, ତାହେଲେ ତାକୁ ଆମେ କ'ଣ କରିବା? ତାକୁ ଉତ୍ତମ ଅନୁଶାସନ ଦେବା। ତା ସହିତ ଅନୁକରଣ ପ୍ରଣାଳୀ ଦ୍ୱାରା ସେ ମଧ୍ୟ ବହୁତ ବଢ଼ିଆ ଭାବରେ ସାମାଜିକରଣ ପ୍ରକ୍ରିୟାଟିକୁ ଶିକ୍ଷା କରିପାରିବ। ତ ଏଇଟା ହେଉଛି ଆଦ୍ୟ ବାଲ୍ୟାବସ୍ଥାରେ ସେ କିଭଳି ଭାବରେ ସାମାଜିକ ବିକାଶ ତାର ହେବ, ତାହା ପ୍ରତି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା। ବର୍ତ୍ତମାନ ଆମେ ଆଲୋଚନା କରିବା ପରବର୍ତ୍ତୀ ବାଲ୍ୟାବସ୍ଥାରେ ସାମାଜିକ ବିକାଶ କିଭଳି ଘଟିଥାଏ। ଜୀବନର ଏହି ସମୟ ସବୁଠାରୁ ଆନନ୍ଦଦାୟକ ଆଉ ସ୍ମରଣୀୟ ସମୟ ପିଲାମାନେ, ହେଲା। ଏହି ବୟସରେ ପିଲାମାନଙ୍କର ସାମାଜିକ ବିକାଶ ମନ୍ଥର କିନ୍ତୁ ସ୍ଥିର ଗତିରେ ଅଗ୍ରଗତି କରିଥାଏ। ସାମାଜିକ ବିକାଶଟା ମନ୍ଥର ହେବ, କିନ୍ତୁ ସାମାଜିକ ଯେଉଁ ବିକାଶଟା ଘଟୁଥିବ ନା, ସେଟା ପୁରା ସ୍ଥିର ଭାବରେ ଗତି କରିବ। ଏହି ବୟସରେ ଅଳ୍ପ ଚେଷ୍ଟାରେ ବେଶୀ ଆନନ୍ଦ ମିଳିଥାଏ ପିଲାକୁ। ବାଳକ ବାଳିକାମାନେ ଏହି ବୟସରେ ପିତାମାତାଙ୍କର ଅଧିକ ଦୃଷ୍ଟି, ଯତ୍ନ ଆଉ ସେବା ମଧ୍ୟ ଆବଶ୍ୟକ କରିଥାନ୍ତି। ସେମାନେ ଚେଷ୍ଟା କରନ୍ତି ଯେ ପିଲାମାନେ, ମାନେ ବାପା ମୋତେ, ବାପା ହୁଅନ୍ତୁ କି ମା ହୁଅନ୍ତୁ, ମୋତେ ଅଧିକ ସ୍ନେହ କରନ୍ତୁ, ମୋତେ ଅଧିକ ଯତ୍ନ କରନ୍ତୁ, ମୋର ଅଧିକ ସେବା କରନ୍ତୁ। ଏଇସବୁ ଜିନିଷଟା ପିଲାମାନେ ବାପା ମାଆଙ୍କ ଠାରୁ ଆଶା କରିଥାନ୍ତି, କାରଣ ସେମାନେ ଅଧିକାଂଶ ସମୟ ସାଙ୍ଗସାଥୀଙ୍କ ମେଳରେ କଟାଇଥାନ୍ତି ଆଉ ବାହ୍ୟ ଜଗତର ବିଭିନ୍ନ ବସ୍ତୁ, ଘଟଣା ଆଉ ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା ପାଇଁ ସେମାନେ ନିଜେ ବହୁଳ ଭାବରେ ଚେଷ୍ଟା ମଧ୍ୟ କରିଥାନ୍ତି। ଏହି ସମୟ ହେଉଛି ବିଦ୍ୟାଳୟ ଶିକ୍ଷା ଆରମ୍ଭ କରିବାର ଉପଯୁକ୍ତ ସମୟ। ବିଦ୍ୟାଳୟରେ ପ୍ରବେଶ କରିବା ପରେ ସେମାନେ ପିତାମାତାଙ୍କ ଉପରେ ଅଧିକ ନିର୍ଭରଶୀଳ ନ ହୋଇ ନିଜ ସାମାଜିକ ସମ୍ପର୍କ ବୃଦ୍ଧି କରିବାରେ ବ୍ୟସ୍ତ ହୁଅନ୍ତି। ଏ ସମୟରେ କ'ଣ ହେଇଥାଏ? ଗୋଟେ ବାଳକ ବା ଗୋଟେ ବାଳିକା ପିତାମାତାଙ୍କ ଉପରେ ଅଧିକ ଡିପେଣ୍ଡେବଲ୍ ହେବାକୁ ଚେଷ୍ଟା କରିବନି। ସେ ଚେଷ୍ଟା କରିବ ନିଜର କେମିତି ସେ ଆତ୍ମନିର୍ଭରଶୀଳ ହେବ, ତା ସହିତ ନିଜେ କେମିତି ଅଧିକରୁ ଅଧିକ ସାମାଜିକ ସମ୍ପର୍କ ବୃଦ୍ଧି କରିବ, ସେଥିପାଇଁ ସେ ଏଇ କ୍ଷେତ୍ରରେ ହିଁ ବ୍ୟସ୍ତ ରହିଥାଏ। ଗୃହ ପରିବେଶରୁ ବିଦ୍ୟାଳୟ ପରିବେଶ ଆଉ ବିଦ୍ୟାଳୟ ପରିବେଶରୁ ସାମାଜିକ ଗୋଷ୍ଠୀର ବିସ୍ତୃତ ପରିବେଶରେ ସେମାନଙ୍କର ସାମାଜିକ ସମ୍ପର୍କ ଆସ୍ତେ ଆସ୍ତେ ବୃଦ୍ଧି ପାଇବାରେ ଲାଗିଥାଏ। ପ୍ରଥମେ ଗୃହ ପରିବେଶ, ତାପରେ ଆସିବ ବିଦ୍ୟାଳୟ ପରିବେଶ, ତାପରେ ଆସିବ ସାମାଜିକ ପରିବେଶ। ତ ଏଇଭଳି ଭାବରେ ତା'ର ସାମାଜିକ ସମ୍ପର୍କ ଧୀରେ ଧୀରେ କ'ଣ ହେବ? ବୃଦ୍ଧି ପାଇବାକୁ ଲାଗିବ। ତ ଏହି ସମୟରେ ସେମାନଙ୍କ ମନରେ ଗୋଷ୍ଠୀ ଚେତନା ଜାଗ୍ରତ ହୋଇଥାଏ। ଦଳବଦ୍ଧ ଭାବରେ ଖେଳିବା, କାର୍ଯ୍ୟ କରିବା, ଭ୍ରମଣ କରିବାକୁ ସେମାନେ ପସନ୍ଦ କରନ୍ତି। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଆଗ୍ରହୀ ମଧ୍ୟ ହୋଇଥାନ୍ତି। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ପଏଣ୍ଟ ଗୁଡ଼ା ସବୁ ହେଲା। କେଉଁ ସମୟରେ ଗୋଟେ ଶିଶୁଟିଏ ବା କେଉଁ ସମୟରେ ଗୋଟେ ବାଳକଟିଏ ଦଳବଦ୍ଧ ଭାବରେ ଖେଳିବା, ହେଲା, କାର୍ଯ୍ୟ କରିବା, ଭ୍ରମଣ କରିବା, ଏସବୁ ଜିନିଷ ପସନ୍ଦ କରିଥାଏ? ତ ଏଇଟା ହେଇଯିବ କ'ଣ ନା ଆମର ପରବର୍ତ୍ତୀ ବାଲ୍ୟାବସ୍ଥାରେ। କେବେ ହେଇଥାଏ ନା ପରବର୍ତ୍ତୀ ବାଲ୍ୟାବସ୍ଥାରେ ଏସବୁ ଜିନିଷ ଘଟିଥାଏ। ହେଲା, ମାନେ ସେ ସଦାବେଳେ ଚେଷ୍ଟା କରିବ ନିଜ ଦଳ କେମିତି ବିଜୟ ଲାଭ କରିବ। ମର୍ଯ୍ୟାଦା ପାଇଁ କଷ୍ଟ ସହିବାକୁ ପଛଘୁଞ୍ଚା ସେ ଦେବେନି। ହେଲା, ନିଜର ମର୍ଯ୍ୟାଦା ମାନେ ପାଇଁ ସେ କଷ୍ଟ ସହିବାକୁ ମଧ୍ୟ ପଛଘୁଞ୍ଚା ଦେବେନି। ହେଲା, ଜି ଜାନ୍ ଲଗେଇଦେବେ, ମାନେ ନିଜେ ଖେଳରେ ଜିତିବା ପାଇଁ ଜି ଜାନ୍ ଲଗେଇଦେବେ। ନିଜର ଦଳ ପ୍ରତି ଆନୁଗତ୍ୟ ପ୍ରକାଶ କରିଥାନ୍ତି। ଦଳଗତ ଭାବରେ କାର୍ଯ୍ୟ କରିବା ଦ୍ୱାରା ସହଯୋଗୀ ଭାବ, ସହାନୁଭୂତି, ଦୟା, ମମତା, ସ୍ନେହ, ଆତ୍ମତ୍ୟାଗ ପ୍ରଭୃତି ସାମାଜିକ ଗୁଣାବଳୀ କ୍ରମେ କ୍ରମେ ବିକାଶ ଲାଭ କରିଥାଏ। ତ ଦଳ ଭାବ, ମାନେ ଦଳଗତ ଭାବରେ କାର୍ଯ୍ୟ କରିବା ଦ୍ୱାରା ଶିଶୁଠାରେ ସେ ସମୟରେ କେଉଁ ଭାବଟା ଜାଗ୍ରତ ହୋଇଥାଏ ନା ସହଯୋଗୀ ମନୋଭାବ, ସହାନୁଭୂତି ମନୋଭାବ, ଦୟା, ମମତା, ସ୍ନେହ ଓ ଆତ୍ମତ୍ୟାଗ ପ୍ରଭୃତି ଉନ୍ନତ ଚିନ୍ତାଶୀଳ ମାନେ ଭାବନା ଗୁଡ଼ିକ ତାଠାରେ ଜାଗ୍ରତ ହୋଇଥାଏ ଆଉ ସାମାଜିକ ଗୁଣାବଳୀ କ୍ରମେ କ୍ରମେ ବିକଶିତ ମଧ୍ୟ ହୋଇଥାଏ।
ତ ଏହି ସମୟରେ ସେମାନେ ଅନୁକରଣ ପ୍ରିୟ ହୋଇଥାନ୍ତି। ସେ ଜଣେ ଅନ୍ୟ ଜଣକୁ ଅନୁକରଣ କରିବା ପାଇଁ ମଧ୍ୟ ଚେଷ୍ଟା କରିଥାନ୍ତି। ନିଜର ପ୍ରିୟ ବ୍ୟକ୍ତିଙ୍କର ଚାଲିଚଳନକୁ ଅନୁକରଣ କରିଥାନ୍ତି। ମନେକର ଗୋଟେ ପିଲାର ଫେଭରେଟ୍ ପ୍ଲେୟର ହେଉଛି ବିରାଟ କୋହଲି। ସେ ଚେଷ୍ଟା କରିବ ଯେ ମୁଁ ବିରାଟ କୋହଲି ଭଳିଆ ଖେଳିବାକୁ ଚେଷ୍ଟା କରିବି, ସେ କେମିତି କଭର ଡ୍ରାଇଭ୍ ମାରୁଛି, ମୁଁ ସେମିତି ମାରିବାକୁ ଚେଷ୍ଟା କରିବି। ମନେକର ଜଣେ ପିଲାର ଫେଭରାଇଟ୍ ଆକ୍ଟର ହେଉଛନ୍ତି କିଏ, ସେ ଯେକୌଣସି ବି ଜଣେ ଫିଲ୍ମ ଆକ୍ଟର ହୁଅନ୍ତୁ, ସେ ସେତେବେଳେ ସେ ଚେଷ୍ଟା କରିବ ଯେ ସେଇ ଫିଲ୍ମ ଆକ୍ଟର କେମିତି, ତା'ର ଡ୍ରେସିଂ ସେନ୍ସ କେମିତି, ତା'ର ଚାଲିଚଳନ କେମିତି, ସେଇ ସବୁ ଜିନିଷଟା ସେ ତାଠାରୁ ଆକ୍ୱାୟାର କରିବା ପାଇଁ ଚେଷ୍ଟା କରିବ। ତ ଏଠି ଆମେ ଦେଖିଲେ କ'ଣ ନା ଏହି ସମୟରେ ସେମାନେ ଅନୁକରଣ ପ୍ରିୟ ହୋଇଥାନ୍ତି ଆଉ ନିଜର ପ୍ରିୟ ବ୍ୟକ୍ତିଙ୍କର ଚାଲିଚଳନକୁ ମଧ୍ୟ ଅନୁକରଣ କରିଥାନ୍ତି। ଆଉ ଏଇ ବୟସର ବାଳକ ବାଳିକାମାନେ ଅନ୍ୟମାନଙ୍କର ପ୍ରିୟଭାଜନ ହେବା ପାଇଁ ବହୁତ ଇଚ୍ଛା କରିଥାନ୍ତି। ସେମାନେ ଚେଷ୍ଟା କରିଥାନ୍ତି ମୋତେ ସମସ୍ତେ ଭଲ କୁହନ୍ତୁ, ସମସ୍ତଙ୍କୁ ବୋଲା କରିବାକୁ ଚେଷ୍ଟା କରିବେ, ସମସ୍ତଙ୍କୁ ମାନେ ଭଲ ଭଲ କଥା କହିବାକୁ ଚେଷ୍ଟା କରିବେ, ସୁନ୍ଦର ସୁନ୍ଦର କଥା କହିବାକୁ ଚେଷ୍ଟା କରିବେ, ମୋତେ ସମସ୍ତେ ବହୁତ ଭଲ କହିବେ। ତ ଏଇ ଜିନିଷଟା good boy good girl orientation ଯେଉଁଟା ଆମେ କହୁଛେ, ସେଇଟା ଏଇ ବୟସରେ ଆସିଯାଇଥାଏ। ହେଲା। ତାପରେ ବିଶେଷତଃ ସମବୟସର ସାଥୀମାନଙ୍କର ପ୍ରିୟଭାଜନ ହେବା ସେମାନଙ୍କର ଗୋଟିଏ ଲକ୍ଷ୍ୟ। ଯେଉଁ ପିଲାମାନେ ଉପଯୋଜନକ୍ଷମ, ବନ୍ଧୁପ୍ରିୟ, ମେଳାପି, ଅନ୍ୟ ପ୍ରତି ଦୟାଳୁ ଏବଂ ଅନ୍ୟକୁ ସାଥୀ ଭାବରେ ଗ୍ରହଣ କରିଥାନ୍ତି ତଥା ଦଳର ନୀତି ନିୟମ ଅନୁରୂପ ଆଚରଣ ପ୍ରଦର୍ଶନ କରନ୍ତି, ସାଧାରଣତଃ ସାଥୀମାନଙ୍କର ପ୍ରିୟଭାଜନ ହୋଇଥାନ୍ତି। ଯେଉଁ ପିଲାମାନେ ଲଜ୍ଜାଶୀଳ, କଳହପ୍ରିୟ ଏବଂ ଦଳଗତ କାର୍ଯ୍ୟରେ ଭାଗ ନିଅନ୍ତି ନାହିଁ ନା ବା ଦଳର ନିୟମ ମାନନ୍ତି ନାହିଁ, ସେମାନେ ସାଥୀମାନଙ୍କର ପ୍ରିୟଭାଜନ ହୋଇପାରନ୍ତି ନାହିଁ। ଦେଖନ୍ତୁ, ବଢ଼ିଆ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା। ଯେଉଁ ପିଲାମାନେ ଲଜ୍ଜାଶୀଳ ରହିବେ, କଳହପ୍ରିୟ, ଟିକେ ଟିକେ କଥାକୁ ଝଗଡ଼ା କରିବାକୁ ଲାଗିବେ, ଲାଜ ଗୋଟେ ଗୋଟେ ପିଲା ଥିବେ, ଲାଜ କରୁଥିବେ, କାହା ସହିତ କିଛି କଥା ହେଉନଥିବେ, ଦଳଗତ କାର୍ଯ୍ୟରେ ଭାଗ ନିଅନ୍ତି ନାହିଁ ଯେଉଁମାନେ, ଦଳର ନିୟମ ଯେଉଁମାନେ ମାନନ୍ତି ନାହିଁ, ସେମାନେ ସାଥୀମାନଙ୍କର କେତେବେଳେ ବି ପ୍ରିୟଭାଜନ ହୋଇପାରିବେ ନାହିଁ। ଆଉ ବିଦ୍ୟାଳୟରେ ସମବୟସ୍କ ପିଲାମାନଙ୍କର ଯେଉଁ ଦଳ ବା ଗୋଷ୍ଠୀ ସୃଷ୍ଟି ହୋଇଥାଏ, ତାହା ଗୋଟିଏ ଅନୌପଚାରିକ ହୋଇଥାଏ। ବିଦ୍ୟାଳୟରେ ସୃଷ୍ଟି ହୋଇଥିବା ଦଳ କେଉଁ ଦଳ? ଗୋଟେ ଅନୌପଚାରିକ ଦଳ ହୋଇଥାଏ। ନାଉ ଆମେ ଆଲୋଚନା କରିବା ପ୍ରାକ୍ କୈଶୋରାବସ୍ଥାରେ ସାମାଜିକ ବିକାଶ କେଉଁଭଳି ଘଟିଥାଏ। ଦେଖନ୍ତୁ, ପ୍ରାକ୍ କୈଶୋରାବସ୍ଥାରେ ପିଲାମାନଙ୍କର ଦଳଗତ ମନୋଭାବ ପରିବର୍ତ୍ତନ ଘଟିଥାଏ। ପ୍ରାକ୍ କୈଶୋରାବସ୍ଥାରେ ପିଲାମାନଙ୍କ ଭିତରେ ଯେଉଁ ଦଳଗତ ମନୋଭାବ ରହିଥାଏ ନା, ସେଇଟା ପରିବର୍ତ୍ତନ ଘଟିଥାଏ। କେମିତି? କୌଣସି ଦୁଃସାହସିକ ଉତ୍ତେଜନାପୂର୍ଣ୍ଣ କାର୍ଯ୍ୟ କରିବା, ଦୁଷ୍ଟାମି କରିବା, ନିଜ କାର୍ଯ୍ୟ ପ୍ରତି ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ କୌଣସି ପ୍ରକାର ଚମକପ୍ରଦ କାର୍ଯ୍ୟ କରିବା ପାଇଁ ସେମାନେ ଦଳଗତ ଭାବରେ ଚେଷ୍ଟା କରିଥାନ୍ତି। ଦେଖିବେ, ଏଇ ସମୟରେ ସବୁ ମାନେ ଷ୍ଟଣ୍ଟ ଫଣ୍ଟ କରନ୍ତି ନା ପିଲାମାନେ, ତ ଏଇ ସମୟରେ ବେଶୀ ଏଇ ଜିନିଷଟା କରିଥାନ୍ତି ସେମାନେ। ଷ୍ଟଣ୍ଟ କରିବା ହେଉ, କୌଣସି ଗୋଟେ ଦୁଃସାହସପୂର୍ଣ୍ଣ କାର୍ଯ୍ୟ ହେଉ, ଦୁଷ୍ଟାମି କରିବା, ଏ ମୁଁ ଏମିତି କଲେଜର ଦାଦା, ମୁଁ ଏମିତି ସ୍କୁଲର ଦାଦା, ଏସବୁ ଜିନିଷଟା ଯେଉଁ କରିବା ପାଇଁ ପିଲାମାନେ ବହୁତ ଆଗ୍ରହ ପ୍ରକାଶ କରିଥାନ୍ତି। ସ୍କୁଲରେ ମୋର, କଲେଜରେ ମୋର ଏମିତି ଗୋଟେ ରେପୁଟେସନ୍ ରହିବ, ମୁଁ ଏମିତି କରିବି, ସମସ୍ତଙ୍କୁ ଡରିକି ରହିବେ। ହେଲା, ଦେଖୁଥିବେ ଆପଣମାନେ ନିଜ ମାନେ ଏରିଆରେ, କଲେଜ ଗୁଡ଼ିକରେ ଆପଣମାନେ ଦେଖୁଥିବେ ଏସବୁ ଜିନିଷଟା ଘଟୁଥିବ। ହେଲା, ତ କୌଣସି ପ୍ରକାର ଚମକପ୍ରଦ କାର୍ଯ୍ୟ କରିବା ପାଇଁ ସେମାନେ ଦଳଗତ ଭାବରେ ଚେଷ୍ଟା କରିଥାନ୍ତି। ତେଣୁ ସେମାନଙ୍କର ସଂଗଠନ ଆଉ ଦଳଗତ କାର୍ଯ୍ୟ ଯେପରି ସମାଜର ଉପଯୋଗୀ ଆଉ ସମାଜର ଅନୁମୋଦନ ମାର୍ଗରେ ପରିଚାଳିତ ହୁଏ, ସେଥିପ୍ରତି ତୁମେମାନେ ସଚେତନ ହେବା ନିହାତି ରୂପେ ଆବଶ୍ୟକ। ତ ତାଙ୍କଠାରେ ଯେଉଁ କ୍ୟୁରିଓସିଟିଟା ରହିଥାଏ, ସେଟାକୁ ଆମେ କେମିତି ସମାଜର ଭଲ ହେବ, ସମାଜର କଲ୍ୟାଣ ହେବ, ସେଥିପ୍ରତି ଆମେ ଚେଷ୍ଟାରେ ତାକୁ ଲଗାଇ ପାରିବା, ତାହେଲେ ଗୋଟେ ବହୁତ ବଢ଼ିଆ ପରିବର୍ତ୍ତନ ଆସିବ ସେମାନଙ୍କଠାରେ ଆଉ ସମାଜ ପାଇଁ ସେମାନେ ବହୁତ ଭଲ ଭଲ କାମ ମଧ୍ୟ କରିପାରିବେ। ତ ଏହି ଅବସ୍ଥାରେ ପ୍ରତ୍ୟେକ ପିଲା ସାଧାରଣତଃ ସାମାଜିକ ପ୍ରତିଷ୍ଠା, ନିଜ ଦଳର ସହଯୋଗ, ସ୍ୱୀକୃତି, ଆଦର ଓ ସ୍ନେହ ମମତା ମଧ୍ୟ ଆଶା କରିଥାନ୍ତି। ପ୍ରାକ୍ କୈଶୋର ଅବସ୍ଥାରେ ସେମାନେ ଅନ୍ୟ ଉପରେ ନିର୍ଭର ନ କରି ସ୍ୱାଧୀନ ଭାବରେ ବା ସ୍ୱାଧୀନ ମନୋଭାବ ପୋଷଣ ମଧ୍ୟ କରିଥାନ୍ତି। ଯଦି ହର୍ଲଙ୍କ ମତରେ ଆମେ ଦେଖିବା, ତେବେ ଆଦ୍ୟ କୈଶୋରାବସ୍ଥାରେ ଆବଶ୍ୟକତା ଗୁଡ଼ିକ ପୂରଣ କରିବା ମୁଖ୍ୟତଃ ତିନୋଟି ଦିଗରୁ ବିଚାର କରାଯାଇଥାଏ। ଏହି ସମୟରେ ବୟସ୍କ ଆଉ ଗୁରୁଜନମାନଙ୍କର ଅନୁମୋଦିତ ଆଚରଣଗତ ଓ ସାମାଜିକ ମୂଲ୍ୟବୋଧ ଏବଂ ବାହ୍ୟ ଏବଂ ବ୍ୟବହାରକୁ ଗ୍ରହଣ କରିବାର ଆବଶ୍ୟକତା ସେମାନେ ଅନୁଭବ କରିଥାନ୍ତି। ପିତାମାତା, ଆତ୍ମୀୟ ସ୍ୱଜନ ଓ ଗୁରୁଜନମାନଙ୍କ ଠାରୁ ନିର୍ମଳ ଆଉ ନିସ୍ୱାର୍ଥ ସ୍ନେହ ପାଇଁ ସେମାନେ ବ୍ୟାକୁଳ ହୋଇଥାନ୍ତି। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ପଏଣ୍ଟ ଗୁଡ଼ା ପଢ଼ୁଛି ଆଉ ଧ୍ୟାନ ସହିତ ବୁଝନ୍ତୁ। ଏଥିରେ ମାନେ ବୁଝିଲା ଭଳିଆ ସେମିତି କିଛି ଜିନିଷ ନାହିଁ। ମାନେ ଶୁଣୁ ଶୁଣୁ ଏ ଜିନିଷଟା ଆପଣମାନେ ବହୁତ ଭଲ ଭାବରେ ବୁଝିପାରିବେ। ଯେଉଁଠି ଆବଶ୍ୟକ ହେଉଛି ସେଠି ମୁଁ ବୁଝାଉଛି, କିନ୍ତୁ ଯେଉଁଠି ନ ଅଛି ସେଠି ଆପଣମାନେ ଶୁଣିଲେ ବି ଏ ଜିନିଷଟା ଜାଣିପାରିବେ। ନିଜର ଶକ୍ତି ଉପରେ ନିର୍ଭର କରି କଠିନ ପରିଶ୍ରମ କରିବା, ଚେଷ୍ଟା ବଳରେ ଉପଯୁକ୍ତ ଲକ୍ଷ୍ୟ ହାସଲ କରିବାକୁ ସେମାନେ ଉତ୍ସାହୀ ହୋଇଥାନ୍ତି। ସେମାନଙ୍କର ଏହି ଆବଶ୍ୟକତା ଗୁଡ଼ିକ ପୂରଣ ହେଲେ ସେମାନଙ୍କର ସାମାଜିକ ବିକାଶ ନିଶ୍ଚିତ ରୂପେ ସମ୍ଭବପର ହୋଇପାରିବ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଏହି ଉପଯୋଗରୁ ଆମେ ଯାହା ଯାହା ସବୁ ଶିଖିଲେ। ଦେଖନ୍ତୁ, ସାମାଜିକ ବିକାଶର ଅର୍ଥ ହେଉଛି ଶିଶୁମାନଙ୍କ ମଧ୍ୟରେ ସାମାଜିକ ଆଚରଣ ପରିପ୍ରକାଶ, ସମାଜର ଅନ୍ୟମାନଙ୍କ ସହିତ ଉପଯୁକ୍ତ ସମ୍ପର୍କ ସ୍ଥାପନ ଆଉ ସାମାଜିକ ନୀତି ନିୟମ ମାନି ଚଳିବା। ହେଲା ତ? କ'ଣ ବୁଝିଲେ ଏଥିରୁ ନା ସାମାଜିକ ବିକାଶର ଅର୍ଥ ହେଉଛି କ'ଣ? ଶିଶୁମାନଙ୍କ ମଧ୍ୟରେ କେମିତି ସାମାଜିକ ଆଚରଣ ପରିପ୍ରକାଶ ହେବ ଆଉ ସମାଜର ଅନ୍ୟମାନଙ୍କ ସହିତ ଉପଯୁକ୍ତ ସମ୍ପର୍କ ସ୍ଥାପନ କରିବେ ସେମାନେ, ସାମାଜିକ ନୀତି ନିୟମ ମାନି କେମିତି ଚଳିବେ, ଏଇଟା ଆମେ ଶିଖିଲେ। ତା ସହିତ ଆଉ ଗୋଟେ ପଏଣ୍ଟ ମଧ୍ୟ ଆମେ ଶିଖିଲେ ଯେ ଶୈଶବ ଅବସ୍ଥାରେ ସାମାଜିକ ସମ୍ପର୍କ ଗୃହ ପରିବେଶରେ ହିଁ ସୀମିତ ରହିଥାଏ, କିନ୍ତୁ ବାଲ୍ୟାବସ୍ଥାରେ ବିଦ୍ୟା ମାନେ ବାଳକ ବାଳିକାମାନଙ୍କର ସାମାଜିକ ସମ୍ପର୍କ ଗୃହ ପରିବେଶରୁ ସାଥୀ ପରିବେଶ, ପରବର୍ତ୍ତୀ ସମୟରେ ବିଦ୍ୟାଳୟ ପରିବେଶ ଓ ବୃହତ୍ ସାମାଜିକ ଗୋଷ୍ଠୀକୁ ସମ୍ପ୍ରସାରିତ ହେବାକୁ ଲାଗିଥାଏ। ନେକ୍ସଟ ପଏଣ୍ଟରେ ଦେଇଅଛି, ଆଦ୍ୟ ବାଲ୍ୟାବସ୍ଥାରେ ସାମାଜିକରଣ ଅନୁଶାସନ ଆଉ ଅନୁକରଣ ଦ୍ୱାରା ସମ୍ଭବ ହୋଇଥାଏ। ନେକ୍ସଟ, ଶେଷ ବାଲ୍ୟାବସ୍ଥାରେ ବାଳକ ବାଳିକାମାନେ ଦଳଗତ କାର୍ଯ୍ୟରେ ଭାଗ ନିଅନ୍ତି। ଦଳର ନେତୃତ୍ୱ ନେବା, ଦଳପତିଙ୍କର ଅନୁଗାମୀ ହେବା ତଥା ଅନ୍ୟାନ୍ୟ ସାମାଜିକ ଗୁଣ ସବୁ ଶିକ୍ଷା ମଧ୍ୟ କରିଥାନ୍ତି। ପ୍ରାକ୍ କୈଶୋରାବସ୍ଥାରେ ସାମାଜିକ ବିକାଶର ଏକ ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ ନା ସେମାନେ ଅପେକ୍ଷାକୃତ ସ୍ୱାଧୀନ ଭାବରେ ଜୀବନଯାପନ କରିବା ପାଇଁ ଚେଷ୍ଟା କରିଥାନ୍ତି। ତ ଏହି ଅବସ୍ଥାରେ ଦଳଗତ ଆନୁଗତ୍ୟ ଅତିମାତ୍ରାରେ ବୃଦ୍ଧି ପାଇଥାଏ ଓ ସହଯୋଗ ଭାବଧାରାର ଚରମ ଉନ୍ନତି ସାଧିତ ହୋଇଥାଏ। ତ ଆଜି ଆମେ ସାମାଜିକ ବିକାଶକୁ ବହୁତ ବଢ଼ିଆ ଭାବରେ ଆଲୋଚନା କଲେ। ଏଇଥିରୁ ହିଁ ଆପଣମାନଙ୍କର ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆସିବ। ଏହା ବ୍ୟତିରେକେ ଆଉ କୌଣସି କ୍ୱେଶ୍ଚିନ୍ ଆସିବ ନାହିଁ। ତ ଆପଣମାନେ ଯଦି ଏଟାକୁ ଭଲ ଭାବରେ ବୁଝିଛନ୍ତି, ଭଲ ଭାବରେ ଶୁଣିଛନ୍ତି, ତ ନିଶ୍ଚିତ ରୂପେ ଏହାକୁ ହିଁ ଫଲୋ କରିକି ଆପଣମାନେ ସାମାଜିକ ବିକାଶକୁ ବହୁତ ଭଲ ଭାବରେ ବୁଝିପାରିବେ। ତ ପରବର୍ତ୍ତୀ କ୍ଲାସ୍ରେ ଆମେ ଆବେଗିକ ବିକାଶକୁ ଆଲୋଚନା କରିବା, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଏଇଟା ଗୋଟେ ବହୁତ ବଡ଼ ଟପିକ୍ଟିଏ। ଏଟାକୁ ଆଲୋଚନା କରିବା ପାଖାପାଖି 20ରୁ 25 ମିନିଟ୍ ସମୟ ଲାଗିଯିବ। ତ ଆଜି ତ ଭିଡ଼ିଓଟିରେ ବହୁତ କଥା ଆମେ ଆଲୋଚନା କରିସାରିଲେଣି। ତ ଆଜି ଭିଡ଼ିଓରେ ବସ୍ ସେତିକି। ପୁଣି ଦେଖା ହେବ ପରବର୍ତ୍ତୀ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।